ଆଇପିଏଲ୍ରେ ଏହି ଦୁଇଟି ରେକର୍ଡ ଭାଙ୍ଗିବା ନିକଟତର ହେଲେ ଶିଖର ଧାୱନ, କରିବେ ଏହି ସବୁ ରେକର୍ଡ। ଆଇପିଏଲ୍ 2023ର 27ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯିବ। ମୋହାଲିରେ ଖେଳାଯିବାକୁ ଥିବା ଏହି ମ୍ୟାଚ୍ ଉପରେ ପ୍ରଶଂସକମାନେ ନଜର ରହିବ। କ୍ୟାପ୍ଟେନ୍ ଶିଖର ଧାୱନ ଏହି ମ୍ୟାଚ୍ରୁ ପଡ଼ିଆକୁ ଫେରିପାରନ୍ତି। ଫିଟ୍ ନଥିବାରୁ ଧାୱନ ଶେଷ ମ୍ୟାଚ୍ରେ ଖେଳିପାରିନଥିଲେ। ଯଦି ଧାୱନ ବାଙ୍ଗାଲୋର ବିପକ୍ଷରେ ଫିଲ୍ଡକୁ ଓହ୍ଲାନ୍ତି, ତେବେ ତାଙ୍କୁ ଆଇପିଏଲ୍ରେ 6500 ରନ୍ ପୂରଣ କରିବାର ସୁଯୋଗ ମିଳିବ। ଏହା ସହିତ ସେ ଆଉ ଏକ ବିଶେଷ ସଫଳତା ହାସଲ କରିପାରନ୍ତି। ପଞ୍ଜାବ କିଙ୍ଗସ୍ ଲକ୍ଷ୍ନୌ ବିପକ୍ଷରେ ନିଜର ଶେଷ ମ୍ୟାଚ୍ ଖେଳିଥିଲା। ଏଥିରେ ଦଳର ଅଧିନାୟକତ୍ୱ ସେମ୍ କୁରେନ୍ କରିଥିଲେ, ଯାହାକୁ ପଞ୍ଜାବ ଦୁଇଟି ୱିକେଟ୍ରେ ଜିତି ନେଇଥିଲା। କିନ୍ତୁ ବର୍ତ୍ତମାନ ଧାୱନ ଆରସିବି ବିପକ୍ଷ ମ୍ୟାଚ୍ରେ ଫେରିପାରନ୍ତି। ତେବେ ମ୍ୟାଚ୍ର କିଛି ସମୟ ପୂର୍ବରୁ ପଞ୍ଜାବ କିଙ୍ଗସ୍ ଧାୱନଙ୍କ ବିଷୟରେ ଏକ ଅପଡେଟ୍ ଦେବ। ବର୍ତ୍ତମାନ ତାଙ୍କ ଫିଟନେସ୍ ସମ୍ବନ୍ଧରେ କୌଣସି ଅପଡେଟ୍ ନାହିଁ। ଯଦି ଧାୱନ ଏହି ମ୍ୟାଚ୍ରେ ଖେଳନ୍ତି, ତେବେ ସେ 6500 ଆଇପିଏଲ୍ ରନ୍ ପୂରଣ କରିପାରିବେ। ସେ ଏପର୍ଯ୍ୟନ୍ତ 210ଟି ମ୍ୟାଚ୍ରେ 6477 ରନ୍ ସଂଗ୍ରହ କରିଛନ୍ତି। ଏହି ସଫଳତା ହାସଲ କରିବା ପାଇଁ ଧାୱନଙ୍କୁ ଆଉ 23 ରନ୍ର ଆବଶ୍ୟକତା ରହିଛି। ଧାୱନଙ୍କ ପାଖରେ 50ତମ ଅର୍ଦ୍ଧଶତକ ପୂରଣ କରିବାର ସୁଯୋଗ ରହିଛି। ସେ ଏପର୍ଯ୍ୟନ୍ତ 210ଟି ମ୍ୟାଚ୍ରେ 49ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଯଦି ସେ ଆରସିବି ବିପକ୍ଷରେ 50 ରନ୍ ସ୍କୋର କରନ୍ତି, ତେବେ ସେ ଆଇପିଏଲ୍ରେ 50ଟି ଅର୍ଦ୍ଧଶତକ ପୂରଣ କରିବେ। ଏହି ଟୁର୍ଣ୍ଣାମେଣ୍ଟରେ ଧାୱନ ଦୁଇଟି ଶତକ ମଧ୍ୟ ହାସଲ କରିଛନ୍ତି। ତାଙ୍କର ସର୍ବୋତ୍ତମ ଆଇପିଏଲ୍ ସ୍କୋର 106 ରନ୍ not out ରହିଛି।